ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ମାନେ ବି ସବୁ ଭଲରେ ଅଛୁ। ଦେଖନ୍ତୁ, ବାପ ପିଲା ସବୁ କେମିତି ଶୋଇଛନ୍ତି। ଭେରାଇଟି ଛୁଆ ସବୁ ଶୋଇଛନ୍ତି। ଏ ବଡ଼ ସାର୍ ଶୋଇଛନ୍ତି, ଏ ସାନ ସାର୍କୁ ଆଉ ତା ପାପା। ବାବୁମାନେ ଉଠି ପଡ଼ିକି ଦେଖନ୍ତୁ, ଏଠି ମୁଁ ତା ଡ୍ରେସ୍ ପଟା ଥୋଇଥିଲି, ସେ କାର୍ଟୁନ ଭିତରେ ପଶି କାଉ ଦେଖିବ ବୋଲି ଯାଇଛି ସେଠି।
ଆରେ, କଣ କରୁଛ ରେ ବାଲୁରା? ଗାଡ଼ି ଗାଡ଼ି।
ଏଇ କାର୍ଟୁନରେ ତା ଖାଇବା ଜିନିଷ ସବୁ ଥୋଇଥିଲି ଡବା ଡବି।
ସବୁ ହଁ, ଏରା ତ ଥୋଇଥିଲି ତମରି ମାନଙ୍କ ପାଇଁ ଆଉ।
ଏଇଟାରେ ଥୋଇଥିଲି ପ୍ୟାଣ୍ଟ ସାର୍ଟ ଥୋଇଥିଲି। ଦେଖନ୍ତୁ, ସିଏ ଗୋଟେ ଇଏ ଗୋଟେ ବାହାର କରିକି କେମିତି ଲାଗୁଛନ୍ତି ଆସିକି।
ଦେବି ଦି ଚାରି ବାହାର ସବୁ ଜିନିଷ ଗଦେଇ ଗାଦେଇ ଯାହା କରୁଛ।
ତାକୁ ଫଟେଇ ଫାଟେଇ ଗାଡ଼ି କରିକି ଖେଳୁଛନ୍ତି।
ଓ, ଗାଡ଼ିଟା ଜୋରେ ଚାଲିଲା। ଖାଲି ହେଇଗଲା। ଚିରି ଦେ ଏଟାକୁ, ଚିଡ଼େଇ ଦେ ଏଟାକୁ। ନଟୁର କୁଟୁରିଆ।
ସାର୍ ମାନେ ଖେଳି ଖେଳିକା ଶୋଇପଡ଼ିଲେଣି। ଗାଧେଇ ନାହାନ୍ତି ଆଜି। ଉଠିଲେ ଗାଧେଇଲେ, ଗାଧେଇ ସାରିଲା ପରେ ଖାଇବେ। ସେ ଉଠିବା ପୂର୍ବରୁ ମୋତେ ସବୁ ରୋଷେଇ ସାରିଦେବାର ଅଛି। ଚାଲନ୍ତୁ ଦେଖିବା। ପୁଅ ପାଇଁ ପାଣି ବସେଇ ଦେଇଛି, ରୋଷେଇ ପ୍ରାୟ ସରି ଆସିଲାଣି। କ'ଣ ସବୁ ଆଇଟମ୍ ଅଛି ଆପଣଙ୍କୁ ଦେଖେଇ ଦେଉଛି। ଭାତ ହେଇଛି, ଡାଲି ବି ହେଇଯାଇଛି, ଆଉ ପାମ୍ପଡ଼ ଛାଣିକି ଏଥିରେ ଥୋଇ ଦେଇଛି। ହେଲା ଆଳୁ ମୂଳା ଭଜା ହେଇଛି। ଇଏ ହେଲା ମସଲା ବାଲା କ'ଣ ଆଳୁ ବାଇଗଣ ତରକାରୀ, ଆଉ ଇଏ ହେଲା ଚଣା ଶାଗ। ଚଣା ଶାଗ କାହାକୁ ପସନ୍ଦ, ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ବୋଉଙ୍କୁ ଡାକି ଦେଇଛି, ବୋଉ ଆସିଲେ ଖାଇଦେବେ। ବାପା ତ ଦୋକାନ ଯାଇଛନ୍ତି, ବାପା ଆସିଲାଠୁ ଖାଇବେ। ବାବୁମାନେ ଉଠି ପଡ଼ିଲେ। ଉଠି ପଡ଼ିକି ଖାଇ ପିଇ ଖାଇବା ପିଇବା ସରିଲାଣି ସାର୍ମାନଙ୍କର, ଆସିକି ଖେଳୁଛନ୍ତି ଉପରେ। ଏ ଜିନିଷଟା ଗୋଟେ ଆସିଥିଲା ତା ଖେଳନା, ସେ ତାକୁ ଟାଣି ଟୁଣି ଦୁଇ ଜଣ ଯାକ। ସେ ଆଉ ନାଚୁନି, ଖାଲି ଯାହା ସାଉଣ୍ଡ ହେଉଛି। ଜଣେ ସବସ୍କ୍ରାଇବର ଗିଫ୍ଟ କରିଥିଲେ, ହଜବେଣ୍ଡ ୱାଇଫ୍ ଏଇଟା ପଠେଇଛନ୍ତି ମୋ ପୁଅକୁ। ତାଙ୍କ ନାଁ ହେଲା ଏଠି। ଏଇ କୁକୁର ଦୁଇଟା ବି ଦେଇଛନ୍ତି ପୁଅକୁ।
ଥାଉ ଥାଉ।
ଦି ଭାଇ ଯାକ ମାଡ଼ଗୋଳ ଲାଗିଗଲେ, ଫୋପଡ଼ା ଫିଙ୍ଗା କରି ସେ ଜିନିଷ ରଖୁନାହାନ୍ତି।
ତମେ ଭାଙ୍ଗିଦବ ଏଟାକୁ।
ଦେଖନ୍ତୁ କେମିତି ସେ ଲାଗିବ ବୋଲି ଏକ ବଢ଼ିଆ ଚଲେଇଛି। ଫାଷ୍ଟ ଫାଷ୍ଟ ଡରୁଥିଲା, ଏବେ କିନ୍ତୁ ଡର ଭୟ ଛାଡ଼ିଗଲା ସାରଙ୍କର।
ମାଡ଼ ମାଡ଼ ଖାଲି।
ଏବେ ଫୋପଡ଼ା ଫିଙ୍ଗା କରିଦେଉଛନ୍ତି ରାଗିକି।
ହଇରେ କିଏ ଡାକିଲା ଲୋ? ଆ ଆ ଆ ଆ।
ଦେଖନ୍ତୁ, ଏ ପିଲାଟା ଯାଇକି କେଉଁଠି ପଶିଛି। ଫିଲ୍ଟରଟାକୁ ଯେଉଁଠି ଯେମିତି ଥୋଇଲେ ସେଇଟାକୁ ଯାଇକି ଖୋଲି ଦେଉଛନ୍ତି, ଚାରିଆଡ଼େ ପାଣି ହେଉଛି। ବାଲ୍ଟିଟାକୁ ନିଜେ ନେଇକି ଥୋଇଛି ତା ତଳେ, ତାପରେ ଯାଇକି ଠିଆ ହେଇଛି। ଏତିକି ହଇରାଣ କରୁଛନ୍ତି। ସାନ ସାର୍ ପଳେଇଲେ ଗୋଟେ ଗୋଟେ ଚପଲ ପିନ୍ଧି ପିନ୍ଧିକା। ଦେଖନ୍ତୁ କେମିତି, ପୁଣି ଛୋଟ ଛୋଟ ଚପଲ ନୁହଁ, ବଡ଼ ବଡ଼ ଚପଲ ପିନ୍ଧିକି ବୁଲିବେ ବାବୁମାନେ। ବଡ଼ ଲୋକ ଗୁଡ଼ାକ ନା, ବଡ଼ ଚପଲ ପିନ୍ଧିକି ବୁଲୁଛନ୍ତି। ଦି ଜଣ ଦୁଇଟା ବ୍ୟାଗ୍ ପକେଇ ଦେଇକି ଯିବେ ନା ପରିବା ଆଣିବାକୁ ତ ମାଡ଼ଗୋଳ ହେଇଯାଉଛନ୍ତି। ଗୋଟେ ବ୍ୟାଗ୍ ଧରିଥିଲା ସିଏ, ମାଡ଼ଗୋଳ ଲାଗିଲେ, ଆଉ ଗୋଟେ ତାକୁ ଗୋଟେ ଦେଲେ। ଦେଖନ୍ତୁ କେମିତି ପକେଇକି ଚାଲିଛି। ହଉ, ମୋ ବଡ଼ ହେଲେ ମଡ଼େଲର ହବ। ରାମ୍ପ ଶୋ କରିବା ଯାଇକି କେମିତି ବ୍ୟାଗ୍ ପକେଇକି ଗୋଟେ ଗୋଟେ କେମିତି ଚାଲୁଛନ୍ତି ଦେଖନ୍ତୁ। ବିନା ପ୍ୟାଣ୍ଟରେ ରାମ୍ପ ଶୋ କରିବେ। ମୁଁ ଯେତେବେଳେ ମୁଁ ଏକ ବସୁନାହାନ୍ତି ବସୁନାହାନ୍ତି, ପ୍ୟାଣ୍ଟ ପିନ୍ଧେଇଦେଲା ମାନେ ବାବୁମାନେ ଏକ ଶୁଶୁ ବସି ପଡ଼ୁଛନ୍ତି। ଏଥିପାଇଁ ନଙ୍ଗୁ ହେଇକି ବୁଲୁଛନ୍ତି। ମୋ ସାଙ୍ଗରେ କେମିତି ଖେଳୁଛି, ମୁହଁ ଲୁଚେଇକି ତା ନିଜେ ନିଜେ।
ହେଇଠି ତ।
ମିଶିକି ଖେଳୁଛନ୍ତି ଖେଳୁଛନ୍ତି, ଯଦି କିଏ କେଉଁ ଜିନିଷଟା ଧରିଥିବ, ଛଡ଼େଇକି ଆଣିଲେ କଥା ସରିଲା ସବୁ। ତାପରେ ଯୁଦ୍ଧ ଆରମ୍ଭ ହେଇଯାଉଛି। ଲାଗିଗଲେ ଲାଗିଗଲେ।
ତା ଦଦା ସାଙ୍ଗରେ ତା କେମିତି ବାଡ଼ା ବାଡ଼ି ଚଲେଇଛି। ଦଦାମାନଙ୍କୁ ବି କମ୍ କହିବନି, ଶୋଇଛନ୍ତି କେମିତି ମାଡ଼ ଗୁଡ଼ା ଖାଇବାକୁ। ବାବୁମାନେ ତାଙ୍କ ଉପରେ ଶୋଇ ପେଟେଇ ତାକୁ କେମିତି କରୁଛନ୍ତି। ଆମ ଘରେ ଏଇଠି ଯେଉଁ ଦେଖାଯାଉଛି ଆପଣଙ୍କୁ ନା, ଗୁହାଳ ଘରଟା ଅଛି ଏଠି। ସେ ବନ୍ଦ ଅଛି, ଗାଈ ଅଛି ବୋଲି ସେଇଠିକି ପଳାଉଛନ୍ତି ଛୋଟ ଛୋଟ କିନା ଗାଈ ଦେଖିବେ ବୋଲି। କେମିତି ଚଲେଇଛନ୍ତି। ପିଲାଙ୍କୁ ନିଦ ନାହିଁ, କିଏ କୁଆଡ଼େ ଖାଇ ପିଇକି ଶୋଇଲେଣି, ବାବୁମାନେ ଖେଳ କରୁଛନ୍ତି ବସିକି। ଫାଇନାଲି ବାବୁମାନେ ନିଦ୍ରାରେ ଆସିଲେ ଏବେ, ଖେଳି ଖେଳି ହାଲିଆ ହେଇକି ଯାଇକି ଶୋଇଲେ। ଆଜି କ'ଣ ହେଇଛି ନା, ତା ପାପା ସାନକୁ ଧରିକି ଗେଲ କରିଦେଲେ। ଶୋଇଥିଲେ ଦୁଇ ଜଣ, ସାନକୁ ଧରିକି ଗେଲ କରିଦେଲେ ଯେମିତି ସେ ଉଠି ପଡ଼ିଲା। ଉଠିକି ସିନା ଶୋଇପଡ଼ିବା କଥା, ଆମ ପିଲାମାନଙ୍କୁ ନିଦ ହେଉନି ଯେ 12:30 ରାତି ହେଲାଣି। 12:30, 12:40 ହେଲାଣି, ସେ ଶୋଇବ କ'ଣ, ବସିକି ଗାଡ଼ିରେ ଖେଳୁଛନ୍ତି ବସିକି। ଦେଖନ୍ତୁ କି ଅଜବ ପିଲା ଆମର, ନିଦ ନାହିଁ। ଖାଲି କିଏ କହନ୍ତା ଖେଳନ୍ତୁ, ଆମେ ବୁଲିବାଲି ଖେଳନ୍ତୁ।
ପୁଅ।
ଦେଖନ୍ତୁ, ତା ପାପା ଉପରେ ବସିକି କେମିତି ଖେଳ ଚଲେଇଛନ୍ତି ରାତି ଅଧରେ। ଚୁଟି ରୁମା ରୁମି ତାଙ୍କୁ ଯେତିକି ବାଡ଼ଉଛନ୍ତି ବସିକି। ଆଉ ତ ପେଟିଆ ପଡ଼ିଗଲେ, ନିଦ ହେଇଗଲା ମାନେ ବାବୁ କିଛି ଜାଣୁନାହାନ୍ତି, ଖାଲି ମଝିରେ ଉଠିକି ହେଇ ଝେଇ ହେଇଯାଉଛନ୍ତି।
ଦେଖ, ଏ ପିଲାଟାକୁ କେମିତି ନିଦ ହଉନି।
ଆଉ କିଛି ନାହିଁ।
ଆସିକି 1:30 ହେଲାଣି।
ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଗୁଡ଼ା ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।
1:30 ରାତିରେ ସେ କେମିତି ପାଲା କରୁଛି ସେ ତା ବାପା ସାଙ୍ଗରେ।
ଆଉ ସବସ୍କ୍ରାଇବ୍ କରିବାକୁ ତ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।
ସେ ଶୋଇକି ଘୁଙ୍ଗୁଡ଼ି ଛାଡ଼ୁଛନ୍ତି ଯେମିତି, ସେ କ'ଣ କରୁଛି ଦେଖନ୍ତୁ, ସେ ବି ସାଉଣ୍ଡ କରୁଛି।
ଆଉ ଆମ ଚ୍ୟାନେଲକୁ ଆଉ ମୋ ପୁଅମାନଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଯେମିତି ଆମେ ଆଗକୁ ଯାଇପାରିବୁ।
ବାପା କେମିତି ହଉଛନ୍ତି ରେ? ଏଁ ଧନ ବାପା କେମିତି ଘୁଙ୍ଗୁଡ଼ି ଛାଡ଼ୁଛନ୍ତି?
ଆପଣଙ୍କ ଭଲ ପାଇବା ବିନା ଆମର କିଛି ନୁହଁ। ଆପଣଙ୍କ ଭଲ ପାଇବା ଦ୍ୱାରା ଆମେ ଆଗକୁ ଯାଇପାରିବୁ। ଏଇଭଳି ମୋ ପୁଅର ସବୁ କୀର୍ତ୍ତିକଳାପ, ଯେମିତି ମାଡ଼ ଗୋଳ ଏରା ସବୁ ଲାଗୁଛନ୍ତି, ଯଦି ଦେଖିବାକୁ ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ।
ଏଇଠି ଆଉ ଗୋଟେ ସାରଙ୍କୁ ବି ନିଦ ହେଇନି। ଆମର 15 ମିନିଟ୍ ଲେଟ୍ ଅଛି। ପ୍ରକୃତରେ 1:30 ହେଲାଣି, କି ପାଲା କରୁଛନ୍ତି। ଇଏ ଆଉ ଗୋଟେ ମିଶିଗଲା ଆଉ।
ବଡ଼ ଯଦି ସାନ ପାଖରେ ବସି ପଡ଼ୁଛି, ତା ଆଗରେ ପଛରେ ସିଏ ସବୁ ପେଲି ପକଉଛି ଯେ ମୁଁ ଏକା ବସିବି, ମୋ ପାଖରେ କେହି ବସନି। ବାପା ଉପରେ ବସୁଛି, ବଡ଼ କାହିଁ ଯାଇକି ବସି ପଡ଼ୁଛି, ବଡ଼କୁ ଖାଲି ପେଲି ପକଉଛି। ଦେଖ କେମିତି ପେଲୁଛି ତାକୁ।
ସାନ ତାକୁ ଖାଲି ପେଲି ଦଉଛି। ଇଏ କହୁଛି ମୁଁ ଏକା ବସିବି।
ଫାଇନାଲି 3ଟାରେ ଯାଇକି ଶୋଇଲେ, 3ଟା 3:15 ବେଳକୁ। ମାନେ 11ଟା 11:30ରେ ଉଠିକି ଖେଳି ହଗା ମୁତା ସବୁ କରି 3:15ରେ ଦେଖନ୍ତୁ ଯାଇକି ଶୋଇଲେ। ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଜୟ ଜଗନ୍ନାଥ।